ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଟାଇମ୍ ହେଇଥିଲା 10, ଆଉ ଆଜ୍ଞା ମୁଇଁ ଯାଉଥିଲୁ ଏଇଟା ଆମର୍ ପଞ୍ଚାୟତକେ। ଆଜ୍ଞା ଫେର୍ ଏଇଟା ମୋତେ ନେଇ ଦଉଥିଲେ ସେନ୍କେ। ଆଉ ସ୍କୁଟି ଥିଲା ତ ଏକଲା ଯାଏତି, ବାକି ସ୍କୁଟି ବିକି କରି ମୁଇଁ ବହୁତଟେ ପସ୍ତଉଛେଁ, କାଣା କହିବ ବୋଲେ କହ, ପଛେ କହେମି ମୁଇଁ। ତ ଏଇଟା ମୁଇଁ ପଲେଇ ଆସିଲି ଆଜ୍ଞାକର ତାକର୍ 3 ନମ୍ବର ମାମୁଁ ଘରକେ। ଆଉ 10 ବଜେ ମତେ ଆନିକରି ଇନୁ ଆଜ୍ଞା ଥୁଇଦେଲେ। ଆଉ କାଣା କି 11, ଆମର 11:30କେ ମିଟିଂ ଥିଲା, ବାକି ତାକୁ ଯିବାର ଥିଲା ବେଲେ ସେଥି ମୋତେ ଆନିକରି ଥୁଇଦେଲେ। ତ ଏଇଟା ସେ କହୁଥିଲା ମୋତେ ନାନୀ ଶିଖେଇ ଦିଅବ, ମୁଇଁ ବି ଭିଡ଼ିଓ ବନାମି ବୋଲୁଥିଲା ବେଲେ ଏଇଟା ମୁଇଁ ତାକେ ଷ୍ଟାର୍ଟିଂ କେନ୍ତା କରି କରବୁ ଯେ ବୋଲିକରି ତାକେ କହିଦେଉଥିଲି, ଏନ୍ତା କହିବୁ ସେନ୍ତା କହିବୁ ବୋଲିକରି କହୁଥିଲି ହେଟା। ତାପରେ ସେନୁ ରହିଲି, 11:30 ହେଲା କି ତାପରେ ଏଇଟା ଫିର୍ ମୁଇଁ ଯାଉଛେଁ ଆମର୍ ପଞ୍ଚାୟତକେ ଚାଲିକରି। ଇମକର୍ ଇନୁ ଟିକେ ନ 100 ମିଟର ବାଗି ଦୁରିଆ ହେବା, ହେତ୍କି 100 ମିଟର ବି ନାଇଁ ହୁଏ, 50 ମିଟର ଦୁରିଆ ହେବା ଆମର୍ ପଞ୍ଚାୟତକେ। ତ ମିଟିଂ ଗଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏଟା ଘରକେ ମୁଇଁ ପଲେଇ ଆସଲି ଇହାଦେ, ଆଉ ଡ୍ରେସ୍ ଚେଞ୍ଜ ନାଇଁ କରବାର୍ ତାଲି ଖାଇମି। କାଲକେ ତ ଏଇ ଶାଢ଼ୀ କାଚବାର୍ ଅଛି ବେଲେ ହେଥିଲାଗି ବୋଲିକରି ପିନ୍ଧିକରି ଇହାଦେ ଟିକେ ବ୍ଲଗିଂ କରମି ଇତିନ୍। ଆଉ କାଣା ବୋଲୁଥିଲି କି, ହଁ, ହେନୁ ମଇଲା ଝୋଲା ହେଇଛେ କି ନି ବୋଲେ ଆଉ ଫେର୍ କେତେ ପାଲ୍ଟିମି ବୋଲଛେ, ସିଧା ସନ୍ଧ୍ୟାରେ ହିଁ ଚେଞ୍ଜ କରମି। ତ ମୁଇଁ ଇହାଦେ କାଣା କି କରମି ଟିକେ ଏଇଟା ମିକ୍ସ ବୋଲଛେ, ମିକ୍ସ ଚିପ୍ସ ଟିକେ କରମି, ଯେନ୍ଟା କି ମୁଇଁ ଦେଇଛେ ପୁଟଲ ଆଉ ଆଲୁ ଆଉ କୁବି ବାଇଗଣ କରି କରିକିନି ମୁଇଁ ଗୋଟେ ଏଟା ଚିପ୍ସଟା ଛାନମି। ସକାଲେ କରିଛେ, ଦିଶା ନେଇକରି ଯାଇଛେ। ତାପରେ ଏଇଟା ମୁଇଁ କରିଛେ ଆଜିକା ଡାଲମା। ଆଉ ହରବରି ତରବରି ଡାଲମା ହିଁ ମତେ ଭଲ୍ ଲାଗଲା। ସବୁ ଦେଇଦେଲି, ପ୍ରେସର୍ ଦେଇଦେଲି ଆଉ ଛାନିକରି ଟିକେ ଦିଶାକେ ପଠେଇଦେଲି। ଆଜ୍ଞା ବି ଥରେ ଖାଇଛନ୍, ତାପରେ ମୁଇଁ ବି ଇହାଦେ ଥରେ ଖାଇମି। ତାପରେ ଆଜ୍ଞା ପଛେ ଆସବେ, ଆଜ୍ଞା ବି ତାକର୍ କାମରେ ଯାଇଛନ୍। ମୁଇଁ ଯାଇଥିଲି ମୋର୍ କାମରେ, ଆଜ୍ଞା ଯାଇଥିଲେ ତାକର୍ କାମରେ, ଦିଶା ଯାଇଛି ତାର୍ କାମରେ, ପଢ଼ି ଯାଇଛି। ତ ଘରେ କେହି ବି ନାଇଁ ଯାହା ଦେଇଛୁ। ତ ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯେତେବେଲେ ବି ଯେନ୍କେ ଗଲେ ମତେ ଗାଡ଼ିରେ ଗଲେ ହଇରାଣ ଲାଗ୍ସି, 1 କିଲୋମିଟର ଗଲେ ବି ଭଲ୍ ନାଇଁ ଲାଗେ ଗାଡ଼ି ବସବାର୍କେ। ତ ଇ ବାଲ୍କିଟା ମୁଇଁ କାଟ୍ମି ବୋଲିକରି ଭାବୁଛେ, ଏତ୍କି ଯେନ୍ ଅଛି ପାର୍ଲର କେଭେ ଗୁଟେ ଗଲେ କାଟ୍ମି। ଏଇଟା ଏନ୍ତା ଲମ୍ବିଛି, ଭଲ୍ ନାଇଁ ଲାଗ୍ବା। ତ ଚାଲୁନ୍ ମୁଇଁ ଛାନି ଦେସି, ମୋର୍ ତେଲଟା ଗରମ ହେଇଗଲାନ। ତ ଖାନା ପିନା କରି ସାରିଦେଲୁ, ମଝି ଫେର୍ ମୁଇଁ ମିଟିଂ ଫିଟିଂ ଇ ଖାତା ମାନେ ସବୁ ଲେଖା ପଢ଼ା ମୁଇଁ ସାରିଦେଲି। ତାପରେ ଫେର୍ ଏଇଟା ମୁଇଁ ଘର୍ ଦୁଆର୍ ସକଲା ସୁକଲି କରୁଛେଁ ପଛେ କା ଯାଗେ। ମୁଇଁ ଏଇଟା ଯେତେବେଲେ ସକଲୁଥିଲି ଭାବୁଥିଲି ଯଦି କିଏ ଗୁଟେ ହେଇଥିତା ମୋର୍ ଘରକେ ବେଲେ କାଣା ବୋଲଥିତା ଗା, ଏତ୍କି କେଚକେଚା ମୁଇଁ କରିଛେଁ ଯେ ବୋଲିକରି ଭାବୁଥିଲି। ତ କେନ୍ତା କେଚକେଚା ହେଇଛି ଦେଖୁନ୍, ଯେନର୍ ଜିନିଷ୍ ହେନ ମୁଇଁ ପୁରା ଥୁଇ ଥୁଆ ଦେଇଛେଁ, ବେସନ୍ ଫେସନ୍ ଏସବୁ ଜିନିଷ୍ ମାନେ। ତ ଇହାଦେ ସବୁ ଜିନିଷ୍କେ ମୁଇଁ ଥୁଆ ଥୁଇ କରିଦେମି। ହଁ, ଆଉ ଗୁଟେ ଯେନ୍ କଥା କହେମି ବୋଲୁଥିଲି, ତ ଦେଖୁନ୍, ଇ ଯେନ୍ ଦିନ ମୁଇଁ ମିଟିଂ ଗଲି କିନି, ହେଦିନ ଆମର୍ ଘରେ କିନି ବହୁତଟେ ଗାଲି ଝଗଡ଼ା ଇଟା ନ ହେଇଗଲା ବୋଲ ତ। କାଁ ଲାଗି ଆଜ୍ଞା ମତେ କିନି ନାଇଁ ଯା ମିଟିଂ ବୋଲୁଥିଲେ, ଆଉ ଇଆଡ଼େ ଯେ ମିଟିଂ ନାଇଁ ଗଲେ ସିଆଡ଼ୁ ଫେର୍ କଥା ଶୁନବ ଯେ ମିଟିଂ ନାଇଁ ଆସ୍ଲ, ଏନ୍ତା କଲ ସେନ୍ତା କଲ ବୋଲିକରି କହେବେ। ତ ମୁଇଁ ଆଜ୍ଞାକୁ କହେଲି ଆଉ ପୁରା ମୁଇଁ ବହୁତଟେ କାନ୍ଦଲି, ମୁଇଁ ଗାଡ଼ି କେହିଁ ବିକଲି, ତ ମୋର୍ କଥା ମାନିକରି ଗାଡ଼ି ବିକିଦେଲି, ଏନ୍ତା କଲି ସେନ୍ତା କଲି, ବହୁତଟେ କାନ୍ଦଲି। ତ ଯଦି ଗାଡ଼ି ମୁଇଁ ନାଇଁ ବିକିଥିତି ବେଲେ ମୁଇଁ ତାହାକୁ ମନ୍ ଧରବାର୍ କେ ନାଇଁ ପଡ଼ତା। ଆଉ ଯେନ୍କେ ବି ଗଲେ କିନି ଆଜ୍ଞା ତାକର୍ କାମରେ ଅଛନ୍, ଆଉ ମୁଇଁ ଫେର୍ ଯଦି କାମଟେ କରୁଛେଁ ବେଲେ ବହୁତଟେ ମତେ ପ୍ରୋବ୍ଲେମ୍ ହଉଛେ ଯିବାର୍ ଆଇବାର୍କେ ବୋଲେ। ତ ବାକି ଲେଖା ପଢ଼ା ତ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍, ବାକି ଯିବାର୍ ଆଇବାରେ ବହୁତଟେ ମତେ ପ୍ରୋବ୍ଲେମ୍ ହଉଛେ। ତ ସେଥିର୍ ଲାଗି ହେ ଝଗଡ଼ା ଝଗଡ଼ି ଲାଗଲୁ, ତାପରେ ପଛେକା ମତେ ଆଜ୍ଞା ନେଇଦେଲେ। ଆଉ ଲେଖା ପଢ଼ାରେ ବି ସେ ମତେ ହେନ୍ତା ହେଲ୍ପ ନାଇଁ କରବାର୍, ବାକି ମୁଇଁ ସବୁ ଜିନିଷ୍କେ ମ୍ୟାନେଜ୍ କରିଦଉଛେଁ। ତ ସେ କଥା ବି ଉଠିଥିଲା ଆଜକା ବୋଲ ତ, ଲେଖା ପଢ଼ା ତ କିଛି ନାଇଁ କରିଦେଲ, ମୁଇଁ ସବୁ ଜିନିଷ୍ ମ୍ୟାନେଜ୍ କରୁଛେଁ, ସବୁ ନକେ ମୁଇଁ ଯାଉଛେଁ, ଏନ୍ତା କରୁଛେଁ ସେନ୍ତା କରୁଛେଁ ବୋଲିକରି କହେଲି। ତ ମୁଇଁ ଯେହିଁ ଗଲେ ବି ମତେ ନାଇଁ ପଚରାବ ତମେ, ମୁଇଁ ଜାଣା କଲେ କର୍ମି, ମୋର୍ ମନେ ମୁଇଁ ସବୁ କର୍ମି ବୋଲିକରି ପୁରା ବହୁତଟେ ହେନ୍ତା ଡିସ୍କସନ୍ କଲୁ, ପୁରା ଘଣ୍ଟେ ଦେଢ଼ ଘଣ୍ଟାଟେ ପୁରା ଝଗଡ଼ା ଝାଟି ବାଇଟା ନ। ଆଜ୍ଞା ନା ତ ବେଶୀ କିଛି କନ୍, ବାକି ମୁଇଁ କହୁଥିସି ବକର୍ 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 ହଉଥିସି ତାକର୍ନୁ। ତ ଘେ କନ୍ଦା ବୁବା କଲି, ତାପରେ ଫେର୍ ତାକର୍ ମନେ ହିଁ ଗଲି ସେନ୍କେ ପଞ୍ଚାୟତକେ। ସେନୁ ତାପରେ ଏଇଟା ଆସ୍ଲି ଆଉ ଫେର୍ ଭିଡ଼ିଓକେ ଭାବଲି କଣ୍ଟିନ୍ୟୁ କରସି, ଗାଲି ଝଗଡ଼ା ଲାଗଲେ ହେଲେ କାଣାଟା ହେଇଗଲା, ଆମର୍ କାମ୍ ଯେନ୍ଟା କରସି ବୋଇଲି, ଫେର୍ ଭିଡ଼ିଓକେ ଆଜିକା ଷ୍ଟାର୍ଟ କରିଦେଇଛେଁ। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ମୁଇଁ ଭାତ ବସେଇଥିଲି ଆଉ ଭୋକ୍ ଆଜିକା ବହୁତଟେ କରୁଥିଲା କିନି। ତ ଏଇଟା ଫେର୍ ମୁଢ଼ି ଟିକେ ଭାଜି ଦଉଛେଁ। ଆଉ ନାସ୍ତା ଆଜକା ବେଲାକେ ବୋଲଛେଁ, 4 ବଜେକେ ଆମେ ନାଇଁ ବନେଇ, କିଛି ବିଲ ନାଇଁ ବନେଇ ବେଲେ ମୁଢ଼ି ଟିକେ ଖାଉଁ ବୋଲିକରି ଭାବଲୁ। ଆଉ ଏଇଟା 4 ନାଇଁ ବାଜିଥାଇ, ଆକ୍ଚୁଆଲି ଏଇଟା ବାଜିଥିଲା 6:30, 7 ବାଜିଯାଇଥିଲା। ତ ହେତ୍କି ବେଲକେ ଆମେ ଏଇଟା ନାସ୍ତା କରୁଛୁଁ। ତ ପିଆଜ, ଲେସିଙ୍ଗା ପତର୍, ଲେସୁନ୍, ମିର୍ଚା, ହଲ୍ଦି ଟିକେ ଦେଇକରି ତାପରେ ଏଇଟା ଭାଜିଦେଲି, ମୁଗଫଲି ଟିକେ ବି ଦେଇଦେଲି, ବହୁତ ବଢ଼ିଆ ଲାଗ୍ସି। ଲେସିଙ୍ଗା ପତର୍ ଦେଲେ ଭଲ୍ ଟେଷ୍ଟ ଲାଗ୍ସି। ବାକି ଲେସିଙ୍ଗା ପତର୍ କେନ୍ ଦିନ କେନ୍ତା ଆମକୁ ମିଲ୍ସି ବୋଲେ ତ ଆମର୍ ଗାଁନୁ ନାଇଁନ, କିଏ କିଏ ବାହାରୁ ଆଇଲେ ଆନିକରି ଆଏସନ୍ ବୋଲେ ଆମକୁ ଟିକେ ଟିକେ ସଭେ ଦେସନ୍। ତ ଏଟା ହେଇଗଲା, ଖାଇ ଖୁଆ ଦେଲୁ। ଆଉ ଇଟା ହଉଛେ ପୁରା ଆର ଦିନ ସକାଲୁ ସକାଲୁ ଦେଖୁନ୍ ମୁଇଁ କେତେ କାମ୍ କରିଛେଁ। ଆଉ ଇ ଗାଲି ଝଗଡ଼ଟା ଆମରଟା ନାଇଁ ସରିଥାଇ ତାଲି, ଆଜି ଫେର୍ ସେ ଗାଲି ଝଗଡ଼ଟା ପହ ପହନୁ ଲାଗୁଥିଲୁ। ପହ ପହନୁ ବୋଇଲେ କାଣା କି ମୁଇଁ କହିଲି, ଫେର୍ ଥରେ ସେ କଥା ପକାଲି ଯେ ତମେ ଖାତା ପତର୍ ନାଇଁ ଲେଖିଦେବାର୍, ମୁଇଁ କେତେ। ଆଉ ଦେଖୁନ୍, ମୁଇଁ ନୂଆ ନୂଆ ଇ ମିଟିଂ ପତର୍ ଇ ସବୁ ଜିନିଷ୍ ଲେଖୁଛେଁ ବେଲେ କିନି ମୋରଟା ଥରେ ଦୁଇଥର ଭୁଲ୍ ହଉଛେ, ତାପରେ ମୁଇଁ ଫେର୍ ଭଲ୍ କରି ଲେଖି ପାରୁଛେଁ। ଥରେ ଦୁଇ ଥର ଭୁଲ୍ ହଉଛେ, ଫିର୍ ଲେଖୁଛେଁ। ବୋଇଲେ ସେ ସବୁ ଜିନିଷ୍ର ଲାଗି ଟେନସନ୍, ପୁରା ବହୁତ ଟେନସନ୍। ଆଉ ଟେନସନ୍ର ମାଡ଼େ ତ କେତେ କାମ୍ କରି ପକାବ କହ, କେତନି କେତେ କାମ୍ କରି ପକାବ। ତ ଆଜିକା ମୁଇଁ ଭାବିଲି ଯେ କିନି ବେଡ଼ସିଟ୍ ଟିକେ ଆମର୍ ଯେନ୍ ଅଛେ ପଲଙ୍କର, ସେ ବେଡ଼ସିଟ୍କେ ମୁଇଁ ଚେଞ୍ଜ କରମି। ଏ ବେଡ଼ସିଟ୍ ନାଇଁ ଏଇଟା କରୁନ। ଆଉ ମୋର୍ନୁ ନୂଆ ବେଡ଼ସିଟ୍ଟେ ପୁରା ଅଛେ, ଗଲା ବର୍ଷ ନୂଆଖାଇରେ ଆମେ ଆନିଥିଲୁ, ମୋର୍ ବୋହୂ ଘରେ ଘିନି ଦେଇଥିଲେ। ତ ସେ ବେଡ଼ସିଟ୍ଟା ମୁଇଁ କେନେ ରଖିଛେଁ ବୋଲି ଗୁନ୍ଦଲେ ହେଲି ହେଲି ହେଲି, ତାପରେ ବାକସ୍କେ ଯେତେବେଲେ ଫାଡ଼ି ଦେଖିଲି କିନି ବେଡ଼ସିଟ୍ଟା ଥିଲା, ଆଉ ତାର୍ ଭିତରେ ବହୁତଟେ କପଡ଼ା ଲତା ମୁଇଁ ପକେଇ ଦେଇଛେ କେବୁ କେବୁ ଯେ ମୁଇଁ ବି ନାଇଁ ଜାନି। ତ ସେ କପଡ଼ା ଲତାକେ ଭାବୁଛେ ଟିକେ ଶୁଖେଇଦେମି, ଆଉ ଖୁରିଗିନା ବି ଦେଖୁଛେ କେନୁ କେନ୍ତା ଅଛେ ବୋଲିକରି। ଆଉ ଯେନ୍ ଯେନ୍ଟା ଦରକାର ଅଛେ ସେଟା ମୁଇଁ ବାହାର କରିଦେମି, ଯେନ୍ତାକି ହଟକେସ୍ଟେ ଦରକାର ଅଛେ ଇହାଦେ। ଶୀତ୍ ମାସେ ରୁଟି ରୁଟା ଏଇଟା କରବାର୍ ଲାଗି ଅଛେ ନା, ବାକି ମାସେ ତ ହେତେ ନାଇଁ କହ, ବାକି ଶୀତ୍ ମାସେ ଆମେ ଟିକେ ଡେଲି ଡେଲି ଅଭ୍ୟାସ କରୁସୁଁ ରୁଟି ରୁଟା ଖାଇବାରଟା। ତ ହେନ୍ତା ହେଟା ଦରକାର ଥିଲା। ତାପରେ ସେ ଚପିଂ ବୋର୍ଡ଼ଟେ କାଟବାରଟା ଥିଲା ହେଟା, ତ ସେଟା ବି ବାହାର କରିଦେଲି। ଆଉ ସବୁ କପଡ଼ା ଲତାକେ ମୁଇଁ ହେଟା ଶୁଖେଇ ନେମି ଉପରକେ। ଦିଶା ଦେଖଉଥିଲା ହେଟା ଆପଣମାନଙ୍କୁ କେନ୍ତା କରି କାଟସନ୍, କେନ୍ତା କରି ଧୁଇସନ୍ ବୋଲିକରି କହୁଥିଲା। ତ ଏଇଟା ଦେଖୁନ୍, ଫିର୍ ମୁଇଁ ଥୁଇ ଥୁଆ ଦେଲି। ଆଉ ଟିକେ ଟିକେ ଘର୍ ଫେର୍ ଟିକେ ଟିକେ ସଫା କରମି, ଡେଲି ଡେଲି ବୋଲୁଛେଁ, ବାକି କିନି ଘର୍ ଦ୍ୱାର ଟିକେ ମୁଇଁ ଯଦି କାମ୍ କରିଦେମି ବେଲେ ପୁରା ମୋର୍ ଦେହଟା କିନି ବହୁତ ବହୁତ ଖରାପ ହେଇଯାଉଛେ। ତ ଏଇଟା ଧରିକରି ଯାଉଛେଁ ମୁଇଁ ଉପରକେ, ଆଉ ବାଛୁଛେଁ କେନ୍ କେନ୍ଟା ଶୁଖେଇଦେମି ବୋଲିକରି। ଆଉ ଇଟା ମୁଇଁ କେତେବେଲେ କିଏ କିଏ କୁନୁଆ ଆସିଲେ ମୁଇଁ ବାହାର କରସି, ନାଇଁ ତ ମୁଇଁ ବାହାର ନାଇଁ କରେ। ଆମରଟା ୟୁଜ୍ କେନ ହଉଛେ ବେଶୀ କହ? ମୁଇଁ ଯେତେ କପଡ଼ା ଲତା ରଖିଛେଁ ଯେ କିନି କେନ୍ ଦିନ କେନ୍ତା ହେନ୍ତା ସେ ଶନି ମେଲା କାଣା ଗୁଟେ କରବ ବେଲେ ସେ ଏଇ ଲୋକ୍ ମୋର୍ ମା ଘରର୍ ଘରୁ ଯେତେ ଜଣ ଆସ୍ବେ, ସେମାନଙ୍କର୍ ଲାଗି ଖାଲି ଉଢ଼ା ଉଢ଼ି। ବାକି ତ କେହି ବି ହେନ୍ତା ଆସନ୍ ନାଇଁ ଆମର୍ ଘର୍କେ, କେନୁ ଡେଲି ହେନ୍ତା ନାଇଁ ଆସ୍ବାର୍ ବି। 2 ମାସେ 4 ମାସେ ଥରେ କିଏ କିଏ ଜଣେ ଆସୁଥିବେ, ଆସ୍ବେ, ରାତି ତ ନାଇଁ ରହନ୍, ଖାଲି ବୁଲା କିନ୍ଦରା ଖାଲି ଆସ୍ବେ ପଲାବେ। ମୋର୍ ମା ଘର ପ୍ରାୟ ହେନ୍ତା ହେ। ଆଉ ଶାଶ୍ ଘର୍ ଆଡ଼ୁ ତ କେହି ନାଇଁ ଆସନ୍, ଛାଡ଼। ତ ଇଟା ହେନ୍ତା ଶୁଖେଇ ଶୁଖା ଦେଲି ଉପରେ, ଆଉ ସେଟାକେ କାଣି ଖରା 2 ଦିନ ତକ୍ ପୁରା ଶୁଖେଇଦେମି ଉପରେ। ସଫା ତ ହେଇଛେ, ଖାଲି ଓଲ୍ ଓଲ୍ ଟାଇପ୍ର ହେଇଛେ, ଆଉ ଟିକେ ଯେନ୍ତା ବାକସ୍ ବାକସ୍ର ସେଣ୍ଟ ଦଉଛେ, ବେଶୀ ଏନ୍ତା ସେଣ୍ଟ ନାଇଁ ଦେବାର୍ ବୋଲେ ତ ଭଲ୍ ହେଇଛେ। ତ ଟିକେ ଖାଲି ଖରା ବାଜବା ବେଲେ ଭଲ୍ ଲାଗ୍ବା ବୋଲିକରି ମୁଇଁ ହେଟା ଶୁଖେଇଦେଲି। ତାପରେ ତଲକି ଆଜି ଥୁଆ ଥୁଇ କଲି। ଆଉ ଏଇଟା ଦେଖୁନ୍, ମୋର୍ ପର୍ସ ଯୁଡ଼େ ଅଛେ, ବହୁତ ବଢ଼ିଆ ଲାଗୁଛେ। ମତେ ରଖବାର୍ ଲାଗି ମନ୍ ବି ଲାଗୁଛେ, ନାଇଁ ରଖେମ୍ ବି ବୋଲୁଛେ। କେନ୍ ଲାଗି ଦେଖ, ମୁଇଁ ନୂଆ ନୂଆ ପର୍ସ ମତେ ଘିନବାର୍ ଅଛେ ଯୁଡ଼େ, ଆଉ ଇ ପର୍ସଟା ଜୁନା ହେଇଗଲାନ। ଜୁନା ବେଲେ କିନି ଇଟା ମୁଇଁ ଧରି ସାରିଲିନ ଆଗରୁ, ମତେ ଇଚ୍ଛା ନାଇଁ ଲାଗୁଥେ, ଖାଲି ଭଲ୍ ହେଇଛେ ବୋଲିକରି ଲୋଭଟା ଲାଗୁଥିଲା। ଫେର୍ ଭାବିଲି ଯଦି ଇଟା ମୁଇଁ ରଖିଥିମି ବେଲେ ଆଜ୍ଞା ତ ମତେ ନାଇଁ ଘିନି ଦିଅନ୍। ତ ଫେର୍ ଦେଇଦୁଆ ଦେମି ଯାହାକି ହେଲେ ବିଲ, ଯେନ୍ ଯେନ୍ ମାନେ ଖାତା ପତର୍ ବି ରଖ୍ବେ, ଆଉ କାଣା କରବେ ବୋଲେ କରବେ ବୁଆ ବୋଇଲି। ଆଉ ସେଟାକେ ରଖିଛେଁ, ଆଉ ଭାବୁଛେଁ ମୋର୍ ଜେଠାନୀ ଘରକୁ ଦେଇଦେମି ବୋଲିକରି। ସେ ଅଙ୍ଗନବାଡ଼ି ହେଇଛନ୍ ଯେ ସେମାନେ ସେଟା ରଖା ରଖି କରବେ ଭାବିଲି ଆଉ ରଖିଛେଁ। ତାପରେ ଇଟା ଦେଖୁନ୍, ମୁଇଁ ଫ୍ରିଜ୍ ଟିକେ ବି ପୁଛାପୁଛି କରିଦଉଛେଁ। ନୂଆଖାଇ ଦିନ ମୁଇଁ ପୁଛାପୁଛି ନାଇଁ, ନୂଆଖାଇ ଥରେ କରିଥିଲି, ତ ଫେର୍ ଇଟା ଟିକେ ପୁଛାପୁଛି କରିଦଉଛେଁ। ଆଉ ସବୁ ଜିନିଷ୍ ଟିକେ ଟିକେ ପୁଛାପୁଛି କରବ ଘର୍ ମାନେ ବେଲେ ଭଲ୍ ଲାଗ୍ସି ନା, କେନ୍ ଦିନ କେନ୍ତା ଥରେ। ତ ଏଇଟା ଫିର୍ ଦେଖୁନ୍, ଇ କ୍ୱାର୍ଟର ଇ ପଲେଇ ଆସ୍ଲି, ଆଉ ଇନୁ ଟିକେ ମଶାରୀକେ ବି ଖୁଲି ଖୁଲା ଦେଲି। ଆଉ ଆଜି ସବୁ କପଡ଼ା ତାକେ କାଚ୍ମି। ଆଉ ବର୍ଷା ମାସେ, ଇ କାଣା କି ଥଣ୍ଡା ମାସେ ମୁଇଁ 15 ଦିନେ ଥରେ ମୋର୍ କପଡ଼ା ଲତା କାଚ୍ସି ବୋଲୁନ୍ ତ, ନାଇଁ ତ ମାସକ ଥରେ ମୁଇଁ ବାକି ମାସେ କାଚ୍ସି, ବାକି ଥଣ୍ଡା ମାସେ ମୁଇଁ ଦୁଇଥର ଯେନ୍ତା କରି ହେଲେ ବି କାଚ୍ସି ମାସେକେ। ତ ଏଇଟା ହେନ୍ତା ଚଉଥି ଚଉତା ଦେମି। ଆଉ ଏଇଟା ସେ ବେଡ଼ସିଟ୍ ଟିକେ ଆନିଛେଁ, ଆଉ ଆଜ୍ଞାକର୍ ସାଙ୍ଗେ ଡିସ୍କସନ୍ କରାକରି ଚାଲିଛେ ଯେ ବେଡ଼ସିଟ୍କେ ଦଶାମି କି କେନ୍ତା କର୍ମି ବୋଲିକରି। ବାକି ଇଟା ପୁରା କଡ଼କ୍ ଥିଲା ଆଉ ନୂଆ ନୂଆ ଟିକେ ସେଣ୍ଟ ଦଉଥିଲା ବେଲେ ମତେ ଭଲ୍ ନାଇଁ ଲାଗୁଥାଏ। ଆଜ୍ଞା କହୁଥିଲେ ଦସେଇ ଦେ, ଦସେଇ ଦେ, ଦସେଇ ଦେ ବୋଲୁଥିଲେ, ବାକି ମୁଇଁ ହେଟା ଦେଖୁଥିଲି ଦଶାମି କି କେନ୍ତା କର୍ମି। ଫେର୍ ଗୁନ୍ଦଲେ ଘାଣ୍ଟି ହେଲି ହେଲି ହେଲି, ଆଉ ଫେର୍ ନେ ବୁଆ ନେ ଦସେନ, ଏଇଟା କାଚ୍ମି, ଇଟାର୍ ସାଙ୍ଗେ ଇଟାକେ ବି କାଚି ଦେମି ଆଉ ଦସେଇ ଦେମି ଭାବଲି। ଆଉ ଏଇଟା ଫେର୍ ଯୁଡ଼େ ମୁଚଲା କଭର୍ କାଚିଥିଲି ବେଲେ ଏଇଟା ମୁଚଲାରେ ମୁଇଁ ଲଗେଇଦେଲି। ଆଉ ମୁଚଲା କଭର୍ ବି ଯୁଡ଼େ ଘିନ୍ମି ବୋଲିକି ଭାବୁଛେଁ। ଆଉ କାଣା କି ମୁଚଲା ଆମେ ଯେନ୍ ବେଡ଼ସିଟ୍ଟା ଏଇଟା କରୁଛୁଁ, ୟୁଜ୍ କରୁଛୁଁ କିନି, ସେଟା ସେଥିରେ ମୁଚଲାର କଭର୍ ନାଇଁ ଆସ୍ବାର୍ ବେଲେ ମୁଇଁ ଭାବୁଛେଁ ଇ ବେଡ଼ସିଟ୍ ଯେନ୍ ଅଛେ ଇଥରଟା କାଟିଦେମି ଆଉ ହେଟା ଯୁଡ଼େ ସିଲେଇ ଦେମି ବୋଲିକରି ଭାବୁଛେଁ। ଆଉ ହେନ୍ତା ଆମରଟା ବେଡ଼ସିଟ୍ ଘିନ୍ସୁ ନା, ବଡ଼୍ ବଡ଼୍ଟା ଘିନ୍ସୁ, ଆମେ ଛୋଟ୍ ଛୋଟ୍ଟା ନାଇଁ ଘିନୁ। ତ ନାଇଁ ଆସ୍ଲେ ମୁଚଲା କଭର୍ ସେଥିରେ, ତ ସେଟାକେ ବାହାର କରି କରି ସବୁ କାଚବାର୍ ଲାଗି ଥୁଇ ଥୁଆ ଦେଲି। ତାପରେ ଇଟା ଦେଖୁନ୍, ଯେନ୍ ଆଜ୍ଞା ଗଲା ଭିଡ଼ିଓରେ ମୁଇଁ ଦେଖେଇଥିଲି, କାଠ କୁଟା ସବୁ ଫଟେଇଥିଲେ, ଆଉ ବଡ଼୍ ବଡ଼୍ କାଠ ମାନେ ଆମେ ରଖିଦେଇଥିଲି, ଆଉ ଛୋଟ୍ ଛୋଟ୍ଟା ଆମେ ନାଇଁ ରଖିଥାଇ। ତ ଏଇ ଛୋଟ୍ ଛୋଟ୍ଟା ଆମକୁ ଇ କାଣା କହେସନ୍ ଇଟା, ଯେନ୍ କାମ୍ କରସନ୍, ସେ ସିମେଣ୍ଟ କାମ୍ କରସନ୍, ସେ ତାୱାରେ ମୁଇଁ ହେଟାକେ ରଖିଦେଲି, ଯେତେବେଲେ କେନ୍ତା କାମ୍ ଦେବା ବୋଲିକରି ଗୁଣ୍ଟା ବେଲ ପହଁଟା ପହଁଟି କରବାର୍କେ ହେସି। ତ ସେ କାମ୍ କଲା ଭିତରେ ଦେଖୁନ୍, ପଲେଇ ଆଇଲା ଆମର୍ ଘରକେ ନାସ୍ତା। ଆଜିକା ନାସ୍ତା ନାଇଁ ବୋଲେ ଆଜ୍ଞାକର୍ ତାକର୍ ମାମୁଁ ଆସିଥିଲେ ସକାଲୁ ସକାଲୁ ଘରକେ, ତ ନାସ୍ତାଟା ଧରିକରି ଆସିଥିଲେ ବରା ଆଉ ସିଙ୍ଗଡ଼ା। ତ ଏଇଟା ଦିଶା କରିଦଉଛେ ନାସ୍ତା। ଭଲ୍ ହେଲା, ଆଜି ସକାଲୁ ସକାଲୁ ନାସ୍ତାଟା ଆସିଗଲା, ମତେ ନାସ୍ତା ବନାବାର୍ କି ନାଇଁ ପଡ଼ିନ।
କାଁ ହେଇଛେ ଦେଖ, ଯେନ୍ତା ଗ୍ରସ୍ତରେ ଅଛେ, ମୁଇଁ ନି ଲେଖିଦେବାରେ ଭାଇ ତ ମୋର୍ ପଚରା ବୋଲୁଛେ। ଦେଖ।
ଦେଖୁନ୍ କାର୍ ଦେଖ କାଣା କାଣା କରୁଛେ ଯେ। ଟିକେ ହସି ଦେଖେ। ଲେ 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 ବଉଲ ଖୁଶା ତଲେ ପିଣ୍ଟୁର ମା, ଲେ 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 ବଉଲ। ହେଲା। ତ ଚାଲୁନ୍ ଦେଖମା। ହେଲା। ଦେଖ, ମୋର୍ ଛୁଆ କାଣା କରୁଛେ ଦେଖ। ଦେଖ, ଦେଖ।
ଆଉ ଗୋଟେ ଦେଖିଦେବି।
ଦେଖ।
ତ ଶୁନଲେ ଆଜ୍ଞାଙ୍କର କଥା କେନ୍ତା ସେ କହିଲେ ଯେ, ଆଉ ହେଟା ମୁଇଁ ଲେଖା ପଢ଼ା ନାଇଁ କଲାବାର୍ ବୋଲିକରି କହୁଥିଲି ବେଲେ ସେ ହେନ୍ତା ଖେଚଡ଼ ବାଚଡ଼ ହେଟା ଟିକେ ଟିକେ କରୁଥିଲେ। ତାପରେ ଏଇଟା ମୁଇଁ କାଣା କାମ୍ ଧାମ୍ ସବୁ କରି ସାରିଲି। ହାତେ ଦେଖୁନ୍ କେତେ ପୁରା ସିଲ୍ ମୋହର ପିଟିଛେଁ ଯେ ନାଇଁ କହନ। ସେ ସିଲ୍ ମୋହର ମାନେ ଖାତା ପତର ଲେଖା ଲେଖି କରୁଥିଲି କି ବେଲେ ହାତେ କରିଦଉଥିଲି। ତାପରେ ଏଇଟା ମୁଇଁ ବାହାରକେ ଆସଲି, ଜଣେ ବିକି ଆନିଥିଲେ ମଙ୍ଗଳସୂତ୍ର, କାନ ଗେରେଣ୍ଟା ମାନେ। ତ ମୁଇଁ ତ ଦେଖିକରି କାବା ହେଇଗଲି। ଆପଣମାନେ ବି ଦେଖୁନ୍ କେନ୍ତା ପୁରା ସୁନା ଡିଜାଇନ୍ର ଗେରେଣ୍ଟିଟା। ତ ଏନ୍ତାଟା ପଛକେ ଘିନଲେ ଲାଭ ଦେବା, ସୁନା ପଛକେ ଲାଖ ଲାଖ ଟଙ୍କା ଦେଇକରି ଘିନବ, ବାକି ସେଥି ଡରୁଥିବ। ବାକି ଗେରେଣ୍ଟିଟା 200 300 ଦେଲ, ପୁରା ମସ୍ତ, ଯେହିଁ ଗଲେ ବିନ୍ଦାସରେ ଯାଅ, କିଏ ନେଇଗଲେ ବି କିଛି ଡର ନାଇଁନ। ତ ଦେଖୁନ୍ କେତେ ସୁନ୍ଦର ଡିଜାଇନଟେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଯୁଡ଼େ ମୁଇଁ ଦେଖ ବୋଇଲି। ତ ଦେଖୁନ୍ ବଢ଼ିଆ ଦେଇଛେ। ବାକି ମୋର୍ନୁ ତ ସୁନାରଟା ଏନ୍ତାଟା ଅଛେ ବୋଇଲେ ମୁଇଁ କେନେ ନିଏ ବୋଲିକରି ଏଇଟା କହୁଥିଲି। ବାକି ଦେଖିଲି ଟିକେ, ବାକି ବୋଇଲେ ମୁଇଁ ଅଲଗା ଡିଜାଇନ୍ର ଗୁଟେ ଘିନବାର୍ ମୋର୍ ଇଚ୍ଛା ଥିଲା, ଗୁଟେ ଏନ୍ତା ଦେଖିଛେଁ ମୁଇଁ। ତ ଏଇଟା ବି ଦେଖୁନ୍ ପୁରା ସୁନା ଡିଜାଇନ୍ ପୁରା, ଆପଣମାନେ ଦେଖିଲେ ଭାବି ନାଇଁ ପାରନ୍ ଯେ ଏଇଟା ସୁନା ବୋଲି କି ପିତଲ ବାଇ ବୋଲିକରି ଜାନି ବି ନାଇଁ ପାରନ୍। ତ ମତେ ବଢ଼ିଆ ଲାଗୁଥିଲା, ମୁଇଁ ଆଜ୍ଞାକୁ ବି ଦେଖଉଥିଲି, ଦେଖ କେନ୍ତା ଅଛି କାଣା ବୋଲିକରି। ଦେଖିଲି, ବାକି ମତେ ପସନ୍ଦ ନାଇଁ ଲାଗଲା। ହେନ୍ତାଟା ତ ସୁନାରଟା ଅଛି ବେଲେ ମୁଇଁ କାଁ କର୍ମି ଗ୍ୟାରେଣ୍ଟି ରହିଲେ କହଲେ। ତ ଫିର୍ ମୁଇଁ ଯେନ୍ତାଟା କହୁଥିଲି କିନି ହେନ୍ତାଟା ଦେଖାଲେ, ବାକି ଇଥର ବି ହେତେ ମତେ ଭଲ୍ ନାଇଁ ଲାଗଲା। ତ ମୁଇଁ ବରଗଡ଼ ଗଲେ କେବେ ଗୁଟେ ଘିନି ଆନ୍ମି ବୋଲିକରି ମୁଇଁ ଭାବୁଛେଁ। ତ ଦେଖୁନ୍, ଏଟା ଦେଖଉଥିଲି, ବାକି ଏତେଟା ପସନ୍ଦ ନାଇଁ ଲାଗଲା। ତାପରେ ପଲାଲେ ସେମାନେ। ତାପରେ ଏଇଟା ଘର୍ ଭିତରକେ ପଲେଇ ଆଇଲି, ଘର୍ ଭିତରକେ ପଲେଇ ଆଇଲି। ଆଉ ଏଇଟା ଦିଶା ସାଙ୍ଗେ ଟିକେ ଖେଚଡ଼ ବାଚଡ଼ ଲାଗୁଥିଲୁ ଦୁଇ ମା ଝି। ଆଜ୍ଞା ସିଆଡ଼େ ମୋତେ ଡାକୁଥିଲେ ଯେ ଆ ଜେରକ୍ସ କରବୁ ବୋଲିକରି। ମୋର୍ ଖାତା ପତ୍ର ଗୁଡ଼ା ମୁଇଁ ଦେଇ ଦେଇଥିଲି ତାକୁ, ଜେରକ୍ସ କରିଦେବ ଦିଅ ବୋଲିକରି। ବେଲେ ସେଇଟା ଜେରକ୍ସ କରିଦେଉଥିଲେ ଆଉ ମୋତେ କହୁଥିଲେ ଯେ ଆସ୍ ତୁଇ ଜେରକ୍ସ କରବାଟା ବି ଶିଖ୍ବୁ ଆଉ ବୋଲୁଥିଲେ। ବେଲେ ମୁଇଁ ତାହାକୁ କହୁଥିଲି, ଏଇଟା ସବୁ ଜିନିଷ୍ ମୋର୍ ଉପରେ ଖାଲି ଛାଡ଼ି ଦଉଛନ, ତମେ କାଣା ମୋର୍ଟା କିଛି ନାଇଁ କଲା କେନ୍ତା ସେନ୍ତା ବୋଲିକି ଡିସ୍କସନ୍ ଫିର୍ କରୁଥିଲୁ। ତ ସେ କହିଲେ ହଁ, ହେନ୍ତା ବେଲେ କରିଦଉଛେଁ ଆନ୍ ବୋଇଲେ। ତ ଇଟା ଫିର୍ ଶିଖଉଥିଲେ ଯେ କିନି କେନ୍ତା କରି ଜେରକ୍ସ କରବୁ, ଇଆଡ଼େ ଏନ୍ତା କରି ଥୁଇବୁ, ସିଆଡ଼େ ସେନ୍ତା କରି ଥୁଇବୁ ବୋଇଲେ। ବେଲେ ମୁଇଁ କହିଲି ଖାଲି ଆଗଡ଼ର ପେଜ୍ଟା, ଆଧାର କାର୍ଡ଼ର ଆଗଡ଼ର ପେଜ୍ଟା ଖାଲି ଜେରକ୍ସ କରିଦିଅ ବୋଇଲି। ବେଲେ ଫିର୍ ଏଟା ସେ ଜେରକ୍ସ ଫେରକ୍ସ କରି କରିଦଉଛନ୍। ଆଉ ଆମର୍ ଦୁକାନ ଦେଖୁନ୍, କିଛି ନାଇନ। ଇ ମେସିନ୍ଟା ବି ଇନୁ ନାଇଁ ରଖୁଁ ବୋଲୁଁ ତ ଭିତରେ ରଖ୍ସୁଁ ବା ଘର୍ ଭିତରେ ରଖ୍ସୁଁ। ବାକି ଇଟା ଜେରକ୍ସ କରବା ଥିଲା ଆଜିକା ବୋଲେ ଇନୁ ଆନିକରି ରଖିଦେଇଛୁ। ଇନୁ ଇନଭର୍ଟର କନେକ୍ସନ୍ ହେଇଛେ କିନି ବୋଲେ ହେଥିର୍ଲାଗି ବୋଲିକରି ଇନକେ ଆନିକରି ଇଟା ଆଜ୍ଞା ଜେରକ୍ସ କରୁଛନ୍। ଆଉ ଦୁକାନେ କିଛି କିଛି ବି ନାଇଁନ। ତ ସିଆଡ଼େ ଫେର୍ ଏଇଟା ଆଜ୍ଞା ଜେରକ୍ସ କରୁଛନ୍, ଆଉ ଇଆଡ଼େ ଫେର୍ ମୁଇଁ ରନ୍ଧା ବଢ଼ା କରୁଛେଁ। ତ ଏଇଟା ଆଜକା ଦେଖୁନ୍, ମୁଇଁ ଶୁଖୁଆ କାଟୁଛେଁ। ଆଉ ଶୁଖୁଆଟା କିନି ବଢ଼ିଆ ଲାଗୁଛେ। ଥଣ୍ଡା ମାସ ଏଲେ ଯାଇକିରି ଶୁଖୁଆଟା ଭଲ୍ ଲାଗ୍ସି। ଆଉ ଆଗରୁ ଯେନ୍ ଥରେ ରାନ୍ଧିଥିଲି କିନି ହେତ୍କିଟା ପସନ୍ଦ ଭଲ୍ ନାଇଁ ଲାଗୁଥି ତୁନ୍ଟା ବୋଲୁନ୍ ତ। ବାକି ଇଟା ଶୀତ୍ ମାସ୍ ହେଲେ ଭଲ୍ ଲାଗ୍ସି। ତ ରଖିଛେଁ, ବେଶୀ ନାଇଁ ରଖି, 10 ଟଙ୍କା ରଖିଛେଁ। ଆମେ ରାନ୍ଧସୁଁ ଆଉ ସାରିଦେସୁଁ। ହେନ୍ତା ମୁଇଁ ଜହ ଦିନ ରଖେନି, ମତେ ବେଜ୍ ଲାଗ୍ସି। ଯେନ୍ ଜିନିଷ୍ ବି ରଖ୍ମି ମତେ କେଚକେଚା ଲାଗ୍ସି ସେ ଜିନିଷ୍ ମାନଙ୍କୁ ବେଶୀ ଦିନ ହେଇଗଲେ। ତ ଏଇଟା ହେନ୍ତା 10 ଟଙ୍କାର ବାଇ ରଖିଛେ, ତିନି ଚାରି ପଟ ଦେଇଛେ। ତ ରାନ୍ଧିଦେମି, ସର୍ଲା କାମ୍। ଆଉ ଯୋଉ ବେଶୀ ଦିନ ରଖ୍ଲେ ବି ମତେ ଭଲ୍ ନାଇଁ ଲାଗେ। ତାପରେ ରନ୍ଧା ବଢ଼ା ସର୍ଲା। ଆଉ ଆଜିକା ରାନ୍ଧିଛେ ଦେଖୁନ୍, ଏଇଟା ମୁଇଁ ଆଲୁ ଆଉ ବେସନର ତରକାରୀଟେ କରିଦେଇଛେଁ। ଆଉ ତାପରେ ରାନ୍ଧିଛେଁ ଶାଗ୍, ଆଉ ଆଜିକା ରାନ୍ଧିଛେଁ କାଣା କି ଶୁଖୁଆ, ତିନିଟା ରାନ୍ଧିଛେଁ। ତ ସବୁତୁନ୍ ଭଲ୍ ଲାଗୁଥିଲା ବେସନ ତରକାରୀ ବି, ହେତ୍କିରି ଝୋଲ୍ କରସୁଁ ଆମେ, ସବୁତୁନ୍ ଭଲ୍ ଲାଗୁଥିଲା, ଖାଏଲୁ ପିଇଲୁ ମସ୍ତ। ଆଉ ଭିଡ଼ିଓକେ ଆଜିକା ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଦେଖିଲେ କମେଣ୍ଟ କରି କରି ସିଓର ବତାବେ। ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।